ହେଇଯିବ ସବୁ। କ'ଣ ଏ ବୋତଲ ରକେଟ ଭଳିଆ ଉଡ଼ିଯିବ? ତ ଆଜି ଏ ବୋତଲକୁ ୟୁଜ୍ କରିକି ବନେଇବାକୁ ଯାଉଛେ ଆମେ ରକେଟ। ତ କେମିତି ଆମେ ରକେଟ ବନଉଛେ, ଭିଡ଼ିଓକୁ ଏଣ୍ଡ ଯାଏଁ ପୁରା ଦେଖନ୍ତୁ। ତ ରକେଟ ବନେଇବା ପାଇଁ ମୋତେ ତିନିଟା ଜିନିଷ ଦରକାର ହେବ। ତ ଫାଷ୍ଟ କରିକି ପାଣି ବୋତଲ ଆଉ ପାଣି ଆଉ ୱାଟର ପମ୍ପ। ତ ଦୁଇଟା ପାଣି ବୋତଲ ଆଉ ଗୋଟେ ୱାଟର ପମ୍ପରେ ଆମେ ବନେଇବା ରକେଟ, ଯାହା ୱାଟର ପମ୍ପ ପ୍ରେସର ଦେବାର କାମଟା କରିବ। ତ ଦେଖୁଛି ଚାଲ କେମିତି ଆମେ ରକେଟଟା ରେଡ଼ି କରୁଛେ। ବୋତଲରେ ପ୍ରେସର ଦେବା ପାଇଁ ମୋତେ ବୋତଲ ଭିତରେ ପାଣି ଢାଳିତେ ହେବ। ତାପରେ ମୁଁ ପ୍ରେସର ଦେବି ବୋତଲ ଭିତରେ। ନା କ'ଣ ହେବ ନା, ଯେତେବେଳେ ମୁଁ ପାଣିଟାକୁ ଦେଇକି ପ୍ରେସର ଦେବି, ସେଥିରେ ୱାଟର ପ୍ରେସର କ୍ରିଏଟ୍ ହେବ, ଯେଠି ରକେଟ ଟାଇପ୍ର କାମ କରିବ। ତ ଏଇଟା ଫାଷ୍ଟ ମୁଁ ପାଣି ଭର୍ତ୍ତି କରିଦେମି। ତ ପାଣି ଭର୍ତ୍ତି କଲା ପରେ ଏଇଟା ଲଗେଇଦେମି। ମୋତେ ପ୍ରେସରଟାକୁ ଚାପିକି ରଖିବା ପାଇଁ ଏଇଠି ଗୋଟେ ଭେଲ୍ଟୁ ପିନ୍ ଦରକାର ହେବ। ତ ମୁଁ ସାଇକେଲରୁ ଖୋଲି ଆଣିବି ଭେଲ୍ଟୁ ପିନ୍ଟା। ସାଇକେଲ ପମ୍ପ ତ ଖୋଲି ଦେଇଥିଲା ଆଗତୁରା, ତାପରେ ଏଇନା ସେକେଣ୍ଡରେ ଖୋଲିଛେ। ତ ଭେଲ୍ଟୁ ପିନ୍ଟା ଏଇଟା ପ୍ରେସର ଦେବାର କାମ କରିବ। ଆଉ ଲକ୍ଟା ସିଷ୍ଟମ ଏଇଟା। ତ ମୁଁ କେପ୍ଟା ବି ନେଇଯାଇଥିବି। ଯେତେବେଳେ ମୁଁ କେପ୍ଟାକୁ ଖୋଲିଦେମି, ପ୍ରେସରଟା ହାଇ ସ୍ପିଡ଼ରେ ହେବ, ଦେଇକି ବୋତଲଟା ଉଡ଼ିଯିବ ରକେଟ ଟାଇପ୍ର। ତ କେପ୍ର ବି ଏଇଠି କାମ ଅଛି ନିହାତି। ତ ଫାଷ୍ଟ ଗୋଟେ ଛୋଟ ଡେମୋଟା ଦେଖେଇଦେବା। ତ ଏଇଟାକୁ ଏମିତି ରଖି ବୋଟଲକୁ ଉଲ୍ଟା କରତେ ପଡ଼ିବ। ବୋଟଲକୁ ଉଲ୍ଟା କଲେ ଯାଇକି ପ୍ରେସରଟା ଠିକସେ ପଡ଼ିବ। ତମେ ପିଣ୍ଟୁ ଧରିବ, ଆରେ ଆମେ ଧରିବ। ଆଉ ଡାକୁଛି, ସେ ଆସୁନି। ଚାପିକି ବୋତଲଟା ହାର୍ଡ ହେଇଗଲାଣି ପ୍ରେସରରେ। ମିନିମମ୍ ବୋଧେ 20 ଉପରେ ବୋଧେ ପମ୍ପ ଚାଲିବ। ଏଟା ପୁରା ହାର୍ଡ କରିଦେଲେ ପ୍ରେସର ଟାଇଟ୍ ହେଇଯିବ। ପମ୍ପଟା ବି ଗରମ ହେଇଯାଇଛି, ବୋତଲ ବି ହାର୍ଡ ହେଇଯାଇଥିବ ମୋ ମତରେ। ହଁ, ଆଉ ଟିକେ ହାର୍ଡ କରିଦେବା। ତ ଦେଖିବା, ଲଞ୍ଚ କରିବା। ତ 3, 2। ତ ସିମ୍ପଲ ସାର୍ ଡେମୋ ଥିଲା। ଯେବେ ମୁଁ ଯଦି ଆଉ ଟିକେ ଜଲ୍ଦି ଖୋଲି ଦେଇଥାନ୍ତି ନା, ତାହେଲେ ଏଇଟା ବୋଧେ ଉଡ଼ି ଯାଇଥାନ୍ତା। ତ ଦେଖୁ ଚାଲ କେମିତି ଆମେ ବିଗ୍ ରକେଟଟା ବନଉଛେ, ତାପରେ ଉଡ଼େଇବା। ତ ଚାଲ ଆଉ ଥରେ କ୍ରିଏଟ୍ କରିବା। ତ ଏଇଥର ଟିକେ ବେଶିକା ପ୍ରେସର ଦେଇତେ ହବ ଆଉ ଟାଇଟ୍ ଟିକେ ଭଲସେ କରତେ ହବ।
ତ ଏଇଟାରେ ପାଣି ପୁରେଇ ଆଣ ଯାଅ। ପାଣି ପୁରେଇ ଆଣ। ଆମ ପାଖରେ ଆଉ ଗୋଟେ ବୋତଲ ଅଛି। ତ ପୁରା ଓଦା ହେଇଗଲି ମୁଁ ପ୍ରେସରଟା ଛାଡ଼ିଲା ବେଳେ। ତ ଏଇଟାକୁ ବି ସେମିତି କରିତେ ହବ ନା, ଟେପ୍ଟା କୋଉଠି ରଖିଦେଲି? ସାଇକେଲରେ ଟେପ୍ଟା ଅଛି। ତ ଏଇ ଟେପ୍ଟା କ'ଣ କରିବି ନା, ଆ ପଛଆଡ଼େ ଆଉ ତା ପଛଆଡ଼େ ଯୋଡ଼ିଦେମି, ଯାହା ରକେଟର ସେପ୍ ନବ। ତ ଏଇଟାକୁ ଫାଷ୍ଟ ଛଡ଼େଇ ଦେମି। ଟେପ୍ ବି ଧକ୍କା ବାଦ ବାହାରୁଛି, ଫିଟୁ ନାହିଁ। ରଖ। ଫିଟି ଯାଉଛି, ହଉନାହିଁ ଟେପ୍ଟା। ତ ଆଉ ଥରେ ନେକ୍ସଟ ଟ୍ରାଏ କରିବା। ଏଇଟା ଫିଟୁ ନାହିଁ ବୋଲିକି ଟେପ୍ଟା। ତ ହେଉଛି ଏକ୍ସପାୟାରି ହେଇଯାଇଛି ଟେପ୍ଟା। ହଁ, ଫିଟି ଯାଇଛି। ପିଣ୍ଟୁକୁ କହୁଛି ଏଇଟା ଦବ। ପିଣ୍ଟୁ ଦ ଭଲିକି ପକଡ଼ିଥିବୁ। ଏମିତି କହିବି। ତ ରେଡି ହେଇଯାଇଛି ଆମର ରକେଟ। ତ ମଡେଲଟା ଦେଖୁଛ ତ, ପୁରା ଫାଇଟିଂ ରକେଟ ଟାଇପର। ଏଇନା ଯିବ, ବ୍ଲାଷ୍ଟ ହେଇଯିବ ଯେମିତିକା। ତ ଚାଲ ଆକୁ ପ୍ରେସର ଦେବା। ତ ପିଣ୍ଟୁ, କମ୍ here. ତାକୁ ଏବେ ହାର୍ଡ ପ୍ରେସର, ପୁରା ହାର୍ଡ ଦେମି, 200 ଥର ଉପରେ ଦେମି, ଏମିତିକା ପ୍ରେସର ଦେମି। ତ पकड़, पकड़ के इधर ऐसे पकड़, ଛାଡ଼। ତ ଇଏ ଗଲା। 1, 2, 3, 4, 5, 6, 7, 8, 9, 10, 98, 99, 100। 100ରେ ବୋତଲ ପୁରା ହାର୍ଡ ହେଇଯାଇଛି, କିନ୍ତୁ 200 ଥର ମୋ ଦ୍ୱାରା ହବନି। ହାବା ଗୁଲ ହେଇଗଲା ମୋର। ଆଉ ଜଣେ ଆସ, ପମ୍ପ ମାର। ତ ସନୁ ଏଇନା ମାରୁ, ଆମେ ଟିକେ ଧରିବା। ତ ଏମିତି ହାର୍ଡ କର। ପାଣିଟା ଲିକ୍ ହେଇଗଲାଣି। ନେବି ପ୍ରେସର ମାରିବା, ଛାଡ଼ିବାନି ଆମେ। ତ ବୋତଲ ପୁରା ହାର୍ଡ, ଆଉ ଟିକେ ହାର୍ଡ କରତେ ପଡ଼ିବ। ସନୁ ପାରୁନାହିଁ, ବାପୁଆ, ବାପୁ ମାର ପମ୍ପ। ତ ଏଇନା ବାପୁ ଆମର ମାରିବ ପମ୍ପ। ପାଣି ଲିକେଜ ହେଇସାରିଲାଣି କେତେ ଗୁଡ଼ା, କେତେ ଲମ୍ବା ବୋହି ଯାଇଛି। ରକେଟଟା ମଡ଼େଲଟା କିନ୍ତୁ ଅଖାଡ଼ୁଆ ଲାଗୁଛି। ଏ ମାର ଚାଲିଛି ପମ୍ପ। କେତେଥର ହେଲାଣି ପମ୍ପ ମାରିବା?
10 ଥର।
ମାତ୍ର 10 ଥର।
100ରେ ମୁଁ ଥକିଗଲି। ଆଜି ଏମାନେ ଶପଥ ଖାଇଛନ୍ତି ବୋତଲକୁ ହାର୍ଡ଼ କରିକି ଛାଡ଼ିବେ, ପ୍ରେସର ଲିକ୍ ହଉ କି ଯାହା ହଉ, ହେଲେ ବି ସେମାନେ ହାର୍ଡ଼ କରିକି ଛାଡ଼ିବେ। ତ ଇଏ ମାରି ଚାଲିଛି। ତ ବାପୁ ବି ଥକିଗଲା, ଏଇନା ପିଣ୍ଟୁ ମାରିବ। ପାଣି ଲିକ୍ ହେଉଛି, ସିଏ ଅଟକେଇ ଟ୍ରାଏ କରୁଛି ପାଣିଟାକୁ, ହେଲେ ପ୍ରେସର ତ ଅଟକେଇ ପାରୁନାହିଁ ସିଏ। ତ ଏବେ ସମୟ ହେଇଯାଇଛି ରକେଟକୁ ଲଞ୍ଚ କରିବା। ତ କମ୍ here. ତ ଧ ବାପୁ କ୍ୟାମେରା। ତ ଏବେ ଆମେ ଯାଇକି ରକେଟକୁ ଲଞ୍ଚ କରିବା। ତ ଏଇଟା ଆସ, ଆସ, କମ୍ ପିଣ୍ଟୁ। ତ ଆମ ବାହାରକୁ ଯାଇତେ ହେବ, ଆଉଟଡୋରକୁ। ତ ଏବେ ଆମ ରକେଟଟା ଲଞ୍ଚ ହେବ। And 3, 2, 1 and go. ଗଲାନି। ସେକେଣ୍ଡ ଟ୍ରାଏଲ୍ ବି ଫେଲ୍। ଥାର୍ଡ଼ ଟ୍ରାଏଲ୍, ଥାର୍ଡ଼ ଟ୍ରାଏଲ୍ରେ ଦେଖିବା ଯାଉଛି ନା ନାହିଁ। ତ ଆଉ ଥରେ ନେକ୍ସଟ ଟ୍ରାଏଲ୍।
କେତେ ଜୋର ବାନ୍ଧିଥିଲେ ପୁରା କାଟିକି।
ଯେଥର ଇଏ କରୁଛେ ଫେଲ୍ ହେଇଯାଉଛେ। ସେ ପର୍ଯ୍ୟନ୍ତ ଛାଡ଼ିବିନି ଯେପର୍ଯ୍ୟନ୍ତ ସକ୍ସେସ୍ ହେଇନାହିଁ ମୁଁ। ତ ଯେପର୍ଯ୍ୟନ୍ତ ସଫଳତା ପାଇନ ନା, ସେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲ। ଚେଷ୍ଟା ତ କରି ଚାଲିଛେ, ଖାଲି ସଫଳତାର ଅପେକ୍ଷା। ସଫଳତା କେବଳ ଆପଣ ହିଁ ଦେଇପାରିବେ। ସବସ୍କ୍ରାଇବ୍ କରିଦେବେ ଗାଇସ୍, ପ୍ଲିଜ୍। ତ ଏଇଟାକୁ ଏବେ ହାର୍ଡ଼ ଟାଇଟ୍ କରିଦେଇଛି ହାତରେ, ହାତ ରେଞ୍ଜ କାମ କଲାନି। ତ ଏବେ ଏପଟେ ଲଗେଇବା, ସେପଟେ ତ ହେଉନାହିଁ, ଦେଖିବା ଏପଟେ ହେଉଛି ନା ନାହିଁ। ତ ଭେଲଟୁ ପିନ୍ ଏକା ସେପଟେ ପଡ଼ିଯାଇଛି। ତ ଏଇଟା କମ୍ ଜଣେ ଯାକ ପିଣ୍ଟୁ ଜାକିବା। ଏଠି କୀଟାଣୁ ଟାଇପ୍ର ଅଛନ୍ତି ବହୁତ ଗୁଡ଼ା। ତ ଏଇଟା କ'ଣ ହେଉଛି ନା, ଏଇଟା ଯେତେବେଳେ ଖୋଲୁଛି ମୁଁ, ସେତେବେଳେ ପ୍ରେସରଟା ଆଗୁତୁରା ଲିକ୍ ହେଇଯାଉଛି। କାହିଁ ଏଇଟାକୁ ଏଇନା ପଛରେ କରିବା। ତ ଆସ, ପମ୍ପ ଏଇଠି ଦିଅ। କମ୍ ପିଣ୍ଟୁ, ହଁ ଟେକ ଉପରକୁ। ଆହୁରି ହାର୍ଡ଼ କରତେ ପଡ଼ିବ। ତ ପିଣ୍ଟୁ ଆସିକି ଥ, ମୁଁ ମାରୁଛି। 49।
50। ତ ମୁଁ 150 ଥର ମାରି ସାରିଲିଣି, ସେ 50 ଥର ମିନିମମ୍ ମାରିଥିଲା, ତ 200 ଥର ହେଇଗଲା। ତ ଏବେ ଚାଲ ଛାଡ଼ିବା। रुक जा बेटा। ତ ପ୍ରେସର ଲିକ୍ ହେଲାଣି, ତ ଏଇ ବାଗିଆ ଥରେ ଛାଡ଼ିବା ଏବେ। ତ 1, ଖତମ, ଗଲାନି। ମୋତେ ଲାଗୁଛି ୱାଟରଟା ବେଶୀ ହେଇଯାଉଛି। ଫୋର୍ଥ ବାଲା ବି ଫେଲ୍ ହେଇଗଲା। ତ ଗୋଟେ ଜିନିଷ ମୁଁ ଜାଣିଛି, ଯେପର୍ଯ୍ୟନ୍ତ ସଫଳ ହେଇନ ଚେଷ୍ଟା କରିଚାଲ। ତ ଆଉ ଥରେ ଟ୍ରାଏ କରିବା, ୱାଟର ଲେଭେଲଟା ଟିକେ କମେଇଦେବା। ଆଉ ପାଣି ପୁରା ଓଦା ହେଇଗଲିଣି, ମୋତେ ଥଣ୍ଡା ହେଇଯିବ ମୋତେ ଯେତିକି ଓଦା ହେଇସାରିଲିଣି। ତ ଷ୍ଟାର୍ଟ, ମାର। ଟ୍ରାଏଲ୍। ତ 1 2 3, ଗଲା ନାହିଁ ଗାଇସ୍, ବର୍ବାଦ ହେଇଯିବ ସବୁ, ବେକାର ଯାଉଛି ସବୁ, କିନ୍ତୁ ନ ଛୋଡ଼ନେ କା। ତ ଫୁଟାଅ ଏଇସବୁ, ସେଇ ଚାଲ, ଛାଡ଼ ସେ ବୋତଲକୁ, ଛାଡ଼ ଏ ବୋତଲକୁ। ଏବେ ଏ ବୋତଲ କରିବ ଧମାକା। ଫୁଲ ଉଦା ହେଇଗଲା, କମ୍ ପ୍ରେସର ଦିଅ, ମାନେ ପାଣି ଯାକ ଆସ, ଜଣେ ପାଣି ଯାକ। ମୁଁ ଶିଖିଛି ସେପର୍ଯ୍ୟନ୍ତ ଛାଡ଼ିବିନି ଯେପର୍ଯ୍ୟନ୍ତ ସକ୍ସେସ୍ ପାଇନି। ଏ କଥାଟା ମୁଁ କେତେଥର କହିସାରିଲିଣି, ମୁଁ ସେ କଥାଟା ରହିଥିନି ଯେପର୍ଯ୍ୟନ୍ତ ପାଇନାହିଁ ସକ୍ସେସ୍। ଆସ ଜଣେ ଟ୍ୟୁବଲ୍ ମାରିବ, ଆସ। ତ ଜାକାଣି ଛାଡ଼ିବେନି ଯେପର୍ଯ୍ୟନ୍ତ ପାଇନି। କାଇଁ ସେ ତୁମେ କାଇଁ ସେ ଫିଟି। ତ ଷ୍ଟାର୍ଟ।
ହାଲକା ମାରେ, ସେଟା ବାହାରିବନି।
ଏଇଠି ଢିଲା ହେଇଯାଇଛି, ପ୍ଲାଷ୍ଟ ଆଜି ଆଣିଥିଲେ ହେଇଥାନ୍ତା। ଯା ମାର, ଦେଖିବା, ଟ୍ରାଏଲ୍, ଜଷ୍ଟ ଟ୍ରାଏଲ୍। ଯିବନି ଏଇଟା ବି, ଲସ୍ ଉପରେ ଲସ୍, ଲସ୍ ଉପରେ ଲସ୍।
ମେ ମିଷ୍ଟର।
ଏତେ ସମୟ ପରିଶ୍ରମ କଲା ପରେ 6 ନମ୍ବର ଯେ ପରିଶ୍ରମଟା କଲେ, ସେଇଟାରେ ସଫଳତା ପାଇଲେ। ତ ଏମିତି ଆହୁରି ଆମେ ଭିଡ଼ିଓ ଦେଇ ଚାଲିଥିବା, ତ ସେଥିପାଇଁ ସବସ୍କ୍ରାଇବଟା ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।